ମଜଦୁର ସଂଘ ଅମର ରହେ, ଅମର ରହେ। ଭାରତୀୟ ମଜଦୁର ସଂଘ ଅମର ରହେ, ଅମର ରହେ। ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ। ଆମର ଦାବି।
ଜ୍ୟୋତ୍ସ୍ନାରାଣୀ ସାହୁ, ପୁରୀ ଜିଲ୍ଲା ପ୍ରେସିଡେଣ୍ଟ। ଆଜିକୁ ଆମର 37 ଦିନ ଧାରଣା ହେଲା। ଆମେ ଗୋଟେ ଥର ଆସିଯାଇଛୁ, ଏଇଟା ଦ୍ୱିତୀୟ ଥର। ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ଦିନ ବ୍ଲକରେ ଆମେ ବସିଛୁ। ତା ବାଦେ ପ୍ରତ୍ୟେକ ଜିଲ୍ଲାରେ 28 ତାରିଖ ଦିନ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେ ପର୍ଯ୍ୟନ୍ତ ସରକାର ଆମର କୌଣସି 8 ଦଫା ଦାବି ନେଇ ଯେଉଁ ଆମେ ଲୋୟର ପିଏମଜିରେ ବସିଛୁ, ଯେ ପର୍ଯ୍ୟନ୍ତ ଆମର ସେ 8 ଦଫା ଦାବି ସରକାର ନ ପୂରଣ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏମିତି ଏହି ଅହରହ ଦିନରାତ୍ର ଧାରଣାରେ ବସିବୁ।
ତ ସରକାରଙ୍କ ସହିତ ଆପଣଙ୍କର ମୋଟରେ କେତେ ଥର ଆଲୋଚନା ହେଇଛି ଏବଂ କାହା କାହା ସହିତ ଆଲୋଚନା ହେଇଛି?
ସରକାର 4 ଥର ଆଲୋଚନାକୁ ଡାକିଲଣି, କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ଆଲୋଚନା କରାଯାଉ ନାହିଁ। ଯଦି ସନ୍ତୋଷଜନକ ଆଲୋଚନା କରିବାରେ ତାଙ୍କର ଇଚ୍ଛା ଥାନ୍ତା, ତେବେ ସଂଗଠନ ସହିତ ସିଏ ପ୍ରତ୍ୟେକ ଭାବରେ ଆଲୋଚନା କରିଥାନ୍ତେ ଏବଂ ଲିଖିତ ଆକାରରେ ଆମକୁ କୌଣସି ତଥ୍ୟ ଦେଇଥାନ୍ତେ। ଆମର ସଂଗଠନର ଦାବି ରହିଥିଲା ଯେ ଆମକୁ ଯଦି ସେ ଲିଖିତ ଆକାରରେ ଦେଇଦେବେ, ଆମକୁ ମଝିରେ କହିଲେ, ପ୍ରଥମ ଥର ଯେଉଁ ଡାକିଥିଲେ କହିଲେ 2 ମାସ ପରେ ତମ କଥା ଆମେ ଶୁଣାଯିବ, ତମେ ଏବେ ରାଲିରୁ ଉଠିଯାଅ। ତାପରେ ସଂଗଠନ ଚିନ୍ତା କଲା ଯେ ମଝିରେ ଯେଉଁ ଆମେ 2021 ନଭେମ୍ବରରେ ଆସିଥିଲୁ, ସେମିତି ମାର୍ଚ୍ଚ ମାସରେ ଆଲୋଚନାକୁ ନିଆଯିବ କହିଥିଲେ, କିନ୍ତୁ କୌଣସି ମାର୍ଚ୍ଚ ଯାଇକି ପୁଣି ନଭେମ୍ବର ହେଇଗଲା, ବର୍ଷେ ହେଇଗଲା, ଏ ପର୍ଯ୍ୟନ୍ତ କୌଣସି କଥା ଆଲୋଚନା କରାଗଲା ନାହିଁ। ସେଥିପାଇଁ ସଂଗଠନ ସ୍ଥିର କଲା ପୁଣି ଲୋୟର ପିଏମଜିରେ ଧାରଣା ଅହରାତ୍ର କରିବା ପାଇଁ। ଯଦି ସେମାନେ ଆମକୁ କୌଣସି ଲିଖିତ ମନ୍ତବ୍ୟ ଦିଅନ୍ତେ, ଯେକୌଣସି ଦାବି ହଉ, ଦରମା ହଉ, ଆଉ ଯେଉଁ 8ଟି ଦାବି ହେଉଛି ତା ଦେହରୁ 4-5ଟି ହଉ, ଯଦି ଆମକୁ ସେଥିରୁ କୌଣସି ସନ୍ତୋଷଜନକ ହେଇଥାନ୍ତା, ଆମେ ଉଠିକି ଯାଇଥାନ୍ତୁ। ଯେ ନିଶ୍ଚିତ ଭାବରେ ଆମର ସରକାରଙ୍କ ଉପରେ ଆଶା ଅଛି, ସେ ନିଶ୍ଚିତ ଆମର ଦାବି ଫୁଲଫିଲ୍ କରିବେ। ତା ମାନେ ନୁହେଁ ଯେ କରିବେନି। ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ର ଆଜକୁ 37 ଦିନ ହେଲାଣି ବନ୍ଦ ରହିଛି, କୌଣସି ସରକାରଙ୍କର କୌଣସି କାମ ହେଉନାହିଁ। ପୁଷ୍ଟିକର ଖାଦ୍ୟ ହଉ, ଅଙ୍ଗନବାଡି ପ୍ରି ସ୍କୁଲ ହଉ, ମମତା ଯୋଜନା ହଉ, ଆତ୍ମିକା ହଉ, ଯାହା ଯାହା ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି, ରାଜ୍ୟ ସରକାରଙ୍କର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯାଉ ନାହିଁ। ସରକାର ନିଶ୍ଚିତ, ଆମର ଦୃଢ଼ ବିଶ୍ୱାସ ଅଛି ସଂଗଠନର ଯେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆମର ଯେ ଯେଉଁ 8ଟି ଦାବି ଅଛି, 8ଟି ନହେଲେ ବି ତା ଦେହରୁ 4-5ଟି ଫୁଲଫିଲ୍ କରି ନିଶ୍ଚିତ ଭାବରେ ଆମେ ଏପର୍ଯ୍ୟନ୍ତ ଯେତେ ଥର ବି ଆଲୋଚନା ହେଇଛି ବିଫଳ ହେଲାଣି। ତଥାପି ସଂଗଠନର ଅଛି ବିଶ୍ୱାସ ଅଛି ଯେ ସରକାର ନିଶ୍ଚିତ ଭାବରେ ଶୁଣିବେ। ଯଦି ସରକାର ଆମର କୌଣସି ଦାବି ଉପରେ ଆଲୋଚନା କିଛି ହେଲାନି କି କୌଣସି ଦାବି ସେ ରଖିଲେ ନାହିଁ, କରିଲେ ନାହିଁ, ଆମର ଫାଇନାଲ ଡିସିସନ, ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ସେମିତି ସେଇଦିନ ପର୍ଯ୍ୟନ୍ତ ଯେତେ ମାସ ବିତିଯାଉ, 6 ମାସ ହଉ, 5 ମାସ ହଉ, ବର୍ଷେ ହଉ, ସେମିତି ଆମେ ଧାରଣାରେ ବସିବୁ, ଅହରାତ୍ର ଧାରଣାରେ।
ଧନ୍ୟବାଦ, ଧନ୍ୟବାଦ।
କରୋନା ଆସିଲେ ଅଙ୍ଗନବାଡ଼ି ଦିଦିମାନେ ସବୁ କାମ କରୁଥିଲେ ଘରୁ ବାହାରେ। ଯେହେତୁ ଆମର ସରକାର କୌଣସି କଥା ଶୁଣୁନାହିଁ, କରୋନା ଆସିଲେ ବି ଆମେ ଏଇ ରାଜରାସ୍ତାରେ ସେଇଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାମ କରିବୁ ବୋଲି ଆଗକୁ ପ୍ରତିଶ୍ରୁତି। ନିଶ୍ଚୟ କାମ ସେମିତି ଜାରି ରହିବ। ଯେ ପର୍ଯ୍ୟନ୍ତ ଆମର ଦାବି ସରକାର କାନକୁ ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ଅହରହ ଧାରଣା ଦେବୁ।
ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ମମତା ବରାଳ, ଡେଲାଙ୍ଗ ବ୍ଲକର ସେକ୍ରେଟାରୀ ଅଛି।
କୁହନ୍ତୁ।
ମୁଁ ହେଲି ମମତା ବରାଳ, ଡେଲାଙ୍ଗ ବ୍ଲକର ଜେନେରାଲ ସେକ୍ରେଟାରୀ ଅଛି। କହିଲା ମାନେ 22ଟାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମାନେ 100 କାମ କରୁଛୁ। ଯେତେବେଳେ ଆମର ଆଜିକି ଆମେ ଚାକିରି କରିବାର ଆଜ୍ଞା 22 ବର୍ଷ ହେଇଗଲା, ଆମକୁ 6ଟି ସେବା ଦେଇଥିଲେ, ଆମେ ଆଜ୍ଞା 6ଟି ସେବାରୁ 600 ସେବା କରୁଛୁ।
ତ
କଥା ଯେତେବେଳେ କରୋନା ପ୍ରଥମେ ଆରମ୍ଭ ହେଇଥିଲା, ଘରର ଲୋକମାନେ ଘରୁ ବାହାରୁ ନଥିଲେ। ଆମେ ଯେତେବେଳେ ଘର ଘର ବୁଲିକି ସେମାନଙ୍କର ସେବା କରୁଛୁ, ସେମାନଙ୍କୁ ଯଦି ଆମେ କରୋନା ଉଦ୍ଧାର କରୁଛୁ, ତେବେ ଆମର କରୋନା ହେଲେ କିଛି ଆବଶ୍ୟକ ନାହିଁ, ଆମେ ଏଇଠି ବସିକି ରହିବୁ।
ତ କରୋନାରେ ବସିଲେ ତ କ୍ଷତି ହବ ନା, ତେଣୁ ଆପଣ ଆନ୍ଦୋଳନ କେମିତି, ସେତେବେଳେ ଆନ୍ଦୋଳନ କେମିତି ଆପଣ ଚଲେଇବେ?
ଆମେ ଭାବୁଛୁ, ସରକାର ମଧ୍ୟ ଭାବୁଛି ଯେ ଆମ ଭିତରୁ କିଛି ଯଦି କରୋନାର ମୃତ୍ୟୁବରଣ କରିଯାଆନ୍ତି, ହୁଏତ ଗୋଟେ ତା ନିଦ ଭାଙ୍ଗିବ।